ଜମନକିରା 6/3 ବ୍ଲକର ଉପାନ୍ତ ଅଞ୍ଚଳ କେନାଢିପା ସ୍ଥିତ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀ ଅମୋଘ ବୈରୀ ଗଞ୍ଜନ ନାୟକଙ୍କ ସଭାପତିତ୍ୱରେ ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ବାବୁ ଜଗଜ୍ଜୀବନ ରାମଙ୍କ ଶ୍ରାଦ୍ଧ ବାର୍ଷିକୀ ସହ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାବୁଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେ ତାଙ୍କ ବକ୍ତବ୍ୟରେ ସମାଜରେ ସମତା ପ୍ରତିଷ୍ଠା କରିବାକୁ ବାବୁଜୀଙ୍କ ସଂଘର୍ଷ ସମ୍ପର୍କରେ ସ୍ମୃତିଚାରଣ କରି ଏବେ ଆମେ ବୃକ୍ଷରୋପଣ ମାଧ୍ୟମରେ ଦେଶ ସେବା କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆହ୍ୱାନ ଦେଇଥିଲେ। ଡାକ୍ତର ବାସନ୍ତୀ ତଣ୍ଡିଆ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବୃକ୍ଷ ବିନା ବିଶ୍ୱର ଅସ୍ତିତ୍ୱ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ କଲ୍ୟାଣୀ ନାୟକ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ ମହାକୁଳ, ବରିଷ୍ଠ ସାମ୍ବାଦିକ ରତ୍ନାକର ଭୋଇ ପ୍ରମୁଖ ଭାଷଣ ଦେଇ ଶିଶୁ ଗୋଟିଏକୁ ଗଛ ଗୋଟିଏ ସ୍ଲୋଗାନର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। କୁଚିଣ୍ଡା ଚାଇଲ୍ଡ ଲାଇନ୍ ସହାୟତାରେ ଆୟୋଜିତ ଏହି ଉତ୍ସବର ପ୍ରାରମ୍ଭରେ ଚାଇଲ୍ଡ ଲାଇନ୍ କର୍ମୀ ଶ୍ୱେତାଙ୍ଗିନୀ ବାରିକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ବରିଷ୍ଠ ଶିକ୍ଷକ ଅନ୍ତର୍ଯାମୀ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ପରେ ଶିକ୍ଷକ ଡିଲେଶ୍ୱର ପାତ୍ର, ମଣ୍ଟୁ ପ୍ରଧାନ, ସଙ୍ଗୀତ ବିଶ୍ୱାଳ, ମଞ୍ଜୁଲତା ପଟେଲ, ବିଦେଶୀ ସାହୁ, ମଧୁମିତା ନାୟକ, ସୁପ୍ରୀତା ପଟେଲ, ମୀନାକ୍ଷୀ ପ୍ରଧାନ, ପ୍ରକାଶ ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ବିଭିନ୍ନ ସ୍ଲୋଗାନ ଦେଇ ବନ ସୁରକ୍ଷା ପାଇଁ ସଚେତନତା ପ୍ରକାଶ କରିଥିଲେ। ଏହାପରେ ଛାତ୍ରଛାତ୍ରୀ ଗଣ ଅତିଥିମାନଙ୍କ ସହ ବୃକ୍ଷରୋପଣ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଅନ୍ତର୍ଯାମୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।